ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ବହୁତ ସମୟରେ କ'ଣ ହେଇଥାଏ, ଆମେ ମୋବାଇଲ ୟୁଜ୍ କଲାବେଳେ ବହୁତ ଗୁଡ଼ିଏ ନୋଟିଫିକେସନ୍ ଆସିଥାଏ, ଅଥବା ଆମେ ବାଇକ୍ ଚଲାଉଥିବା ସମୟରେ ଅଥବା ଅନ୍ୟ କୌଣସି ସମୟରେ ବିଜି ଥିବା ସମୟରେ ଆମ ମୋବାଇଲକି ନୋଟିଫିକେସନ୍ ଆସିଲେ ଆମେ ତାହା ଜାଣିପାରୁନା ଅଥବା ନୋଟିଫିକେସନ୍ ହାଇଡ଼୍ ହେଇଯାଏ। ତ ଏଥିପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଆପ୍ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଆପ୍କୁ ୟୁଜ୍ କଲା ମାତ୍ରେ ଆପଣଙ୍କୁ ଗୋଟିଏ ଝିଅ ସବୁ କାମ କରିଦେବ। ଆପଣଙ୍କର କ'ଣ ନୋଟିଫିକେସନ୍ ଆସିଲା ସେ ଆପଣଙ୍କୁ ଜଣାଇଦେବ ଏବଂ ଯଦି ଆପଣ ନିଜ ପକେଟରେ ମୋବାଇଲ ରଖିଛନ୍ତି ଅଥବା ବ୍ୟାଗ୍ରେ ମୋବାଇଲ ରଖିଛନ୍ତି, ତାହେଲେ ସେ ଟାଇମ୍ରେ ଆପଣଙ୍କ ମୋବାଇଲ କି ନୋଟିଫିକେସନ୍ ଆସିବ ନାହିଁ ଏବଂ ଯେତେବେଳେ ଆପଣ ମୋବାଇଲ ବାହାର କରିବେ ତାପରେ ଯାଇ ଆସିବ। ତ ଏହା ବହୁତ ଇଣ୍ଟରେଷ୍ଟିଂ ରହିଛି, ସ୍ପେସିଫିକାଲି ସେଇମାନଙ୍କ ପାଇଁ ଯେଉଁମାନେ ମୋବାଇଲ କି ଅଧିକ ୟୁଜ୍ କରିଥାନ୍ତି ଏବଂ ଏହି ଆପ୍ ପ୍ରତ୍ୟେକ ମୋବାଇଲ ୟୁଜର୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓ ବହୁତ ମଜାଦାର ହେବାକୁ ଯାଉଛି। ତ ଏ ଯେଉଁ ଆପ୍ଲିକେସନ୍ ଅଛି, ଏ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ସେ ଲିଙ୍କରୁ ଯାଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଆମେ ଦେଖିଦେବା ଏହି ଆପ୍ଲିକେସନ୍ କେମିତି କାମ କରେ। ତ ଦେଖନ୍ତୁ, ଇଏ ରହିଲା ଆମର ଆପ୍ଲିକେସନ୍। ତ ଏଠି ଆପଣଙ୍କୁ ଦେଖନ୍ତୁ ସୁଇଚ୍ ମିଳିବ ଅନ୍ ଅଫ୍। ତ ଏଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି ଏବଂ ଏ ଆପ୍ଲିକେସନ୍କୁ ଅନ୍ କରିଦେବାର ଅଛି। ଆପ୍ଲିକେସନ୍କୁ କ୍ଲିକ୍ କରିଦେଲା ପରେ ବର୍ତ୍ତମାନ ଆମେ ଯିବା ଯେ ଆପ୍ଲିକେସନ୍ କେମିତି କାମ କରୁଛି। ତ ତା ପାଇଁ ଆପଣ ଦେଖନ୍ତୁ, ଉପରେ ଯେଉଁ ବଟନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଅପସନ୍ ଆସିଯିବ ସେଟିଂସ୍। ତ ମୁଁ ସେଟିଂସ୍ କଲି। ସେଟିଂସ୍ ଗଲା ପରେ ଏଠି ଆପଣଙ୍କୁ ମୁଁ ଯେଉଁ ମେନ୍ କଥା ଆପଣଙ୍କୁ କହୁଥିଲି, ତ ଏଇ ସେଟିଂରେ ଆମର ସବୁ କାମ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି optimize notification. Notification will be spoken only when screen is locked. ୟା ମାନେ ହେଉଛି, ଯେତେବେଳେ ଆପଣଙ୍କର ସ୍କ୍ରିନ୍ ଲକ୍ ଥିବ, ଯଦି ଆପଣଙ୍କ ମୋବାଇଲକୁ କିଛି ନୋଟିଫିକେସନ୍ ଆସିଲା, ତାହେଲେ ଆପଣଙ୍କୁ ସେ କହିଦେବ। ଯାହା ନୋଟିଫିକେସନ୍ ଆସିଲା ତାହା ଆପଣଙ୍କୁ କହିଦେବ। ତାପରେ ଦେଖନ୍ତୁ, ସେକ୍ ଟୁ ଷ୍ଟପ୍ ସ୍ପିଚ୍। ଯଦି ସେ କହିଲା ସମୟରେ ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଆପଣଙ୍କୁ ଟିକେ ମୋବାଇଲକୁ ହଲେଇ ଦେଲା ପରେ ସେ କହିବା ବନ୍ଦ ହେଇଯିବ। ତାପରେ ଦେଖନ୍ତୁ, ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ସେଟିଂ ହେଲା ପ୍ରୋକ୍ସିମିଟି ମୋଡ଼୍। ତ ମୁଁ ଆକୁ ଅନ୍ କରିଦେଲି। ଆକୁ ଅନ୍ କଲା ମାତ୍ରେ କ'ଣ ହେବ ନା, ଯଦି ଆପଣଙ୍କ ମୋବାଇଲ ଆପଣଙ୍କ ବ୍ୟାଗ୍ରେ ଅଛି, ଜିନ୍ସ ପକେଟ୍ରେ ଅଛି, ତାହେଲେ ସେହି ସମୟରେ ଆପଣଙ୍କ ମୋବାଇଲ କି କିଛି ନୋଟିଫିକେସନ୍ ଆସିବ ନାହିଁ। ଯାହା ବି ଆପଣଙ୍କ ନୋଟିଫିକେସନ୍ ଆସିଥିବ, ଆପଣ ବ୍ୟାଗ୍ରୁ ଅଥବା ପକେଟ୍ରୁ ବାହାର କଲା ପରେ ନୋଟିଫିକେସନ୍ ଶୋ ହେବ ଏବଂ ନୋଟିଫିକେସନ୍ ଶୋ ହେବ କ'ଣ, ଡାଇରେକ୍ଟ ଆପଣଙ୍କୁ ନୋଟିଫିକେସନ୍ ଏ ଆପ୍ କହିଦେବ। ତ ଏଠି ଦେଖନ୍ତୁ, speak app name before notification. ତ ସେ ଯେତେବେଳେ ଆପଣଙ୍କୁ କହିବ, ଧରାଯାଉ ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ ଆସିଛି, ତ ଏ ଆପ୍ ଆପଣଙ୍କୁ କହିଦେବ ଯେ ହ୍ୱାଟ୍ସଆପ୍ରୁ ମେସେଜ୍ ଆସିଲା। ତ ଆପ୍ର ନାଁ ମଧ୍ୟ କହିବ। ତ ଆପଣ ଏଠି କ୍ଲିକ୍ ଚିହ୍ନ ମାରିଦେଇଛି। ତ ତା ତଳେ ଦେଖନ୍ତୁ ଅଛି ପ୍ରିଫିକ୍ସ ଟେକ୍ସଟ। ତ ଏଥିରେ କ'ଣ ହେବ, ଧରାଯାଉ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଲା ଅଥବା ଅନ୍ୟ କିଛି ନୋଟିଫିକେସନ୍ ଆସିଲା, ତ ପ୍ରିଫିକ୍ସ ଟେକ୍ସଟ ଅନ୍ ରହିଲେ ଆପଣଙ୍କ ନାଁ ସେ ଜଣାଇଦେବ। ତ ପଙ୍କଜ ଦେଇଦେଲା ପରେ ଧରାଯାଉ ମୋର ଗୋଟେ ନୋଟିଫିକେସନ୍ ଆସିଲା, ତ ଏ ଆପ୍ ମୋତେ କହିବ, ପଙ୍କଜ, ଆପଣଙ୍କର ଏଇ ନୋଟିଫିକେସନ୍ ଆସିଲା। ତ ଇଂଲିଶରେ କହିବ ଆପଣ ଲାଙ୍ଗୁଏଜରେ। ତ ତା ତଳେ ଦେଖନ୍ତୁ, ଆଉ ଗୋଟେ ସେଟିଂ ଅଛି, ସ୍ପିକ୍ କଲର୍ ନେମ୍। ଧରାଯାଉ ଆପଣଙ୍କ ପାଖକୁ କିଏ କଲ୍ କଲା, ତ ସେ ଆପଣଙ୍କୁ ମୋବାଇଲ ଆପଣଙ୍କୁ କହିଦେବ ଯେ ଆପଣଙ୍କ ମୋବାଇଲକୁ କିଏ କଲ୍ କରିଛି, ଯିଏ ବି ଫୋନ୍ କରିଥିବ ତାର ନାଁ ମଧ୍ୟ କହିଦେବ। ତ ଏ ଥିଲା ଏହି ଆପ୍ର ଖାସିୟତ। ତେଣୁକରି ବର୍ତ୍ତମାନ ସମୟରେ ଆପଣଙ୍କ ମେସେଜ୍, କଲ୍ ଅଥବା ଅନ୍ୟ କୌଣସି ନୋଟିଫିକେସନ୍ ପାଇଁ ଟେନସନ୍ ନେବାକୁ ପଡ଼ିବନି, କାରଣ ଏହି ଆପ୍ ମାଧ୍ୟମରେ ଆପଣଙ୍କୁ କ'ଣ ନୋଟିଫିକେସନ୍ ଆସିଲା ଏବଂ କ'ଣ ନାହିଁ ସବୁ ଆପେ ଆପେ ଜଣାଇ ଦିଆଯିବ, ତାହା ପୁଣି କଥା ମାଧ୍ୟମରେ। ତା ସହିତ ମୁଁ ଏ ଆପ୍ର ରେଟିଂ ଏବଂ ଡାଉନଲୋଡ଼୍ ମଧ୍ୟ ଜଣାଇ ଦେଉଛି। ଏ ଆପ୍ର ଡାଉନଲୋଡ଼୍ ବର୍ତ୍ତମାନ 10 ମିଲିୟନରୁ ଅଧିକ ଏବଂ ଏହାର ପ୍ଲେ ଷ୍ଟୋର୍ ରେଟିଂ ହେଉଛି 4.4, ଯାହାକି ବହୁତ ଭଲ। ତ ଏଇ ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ତ ଯଦି ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ ଧରିଛନ୍ତି, ତାହେଲେ ଆପ୍ଲିକେସନ୍କୁ ମଷ୍ଟ ରଖନ୍ତୁ, କାରଣ ଆପ୍ଲିକେସନ୍ ବହୁତ ଛୋଟ ଆପ୍, ମାତ୍ର 2ରୁ 3 ଏମ୍ବିର ଆପ୍ଲିକେସନ୍ ଏବଂ ଏହା ଆପଣଙ୍କ ମୋବାଇଲର ମେମୋରି ମଧ୍ୟ ଅଧିକ ଖାଇବାର ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।
ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।